ଭାଇ, ଏ କଲେଜଟା ମାନେ ଏଇ ଟାଇପ୍ର ଦେଖିକି ବହୁତ ଖୁସି ଲାଗୁଛି। ମାନେ ଆମେ ଯେତେବେଳେ ପଢ଼ୁଥିଲେ ଭାଇ, କେ ଟାଇପ୍ର ଥିଲା ଆଉ ଏବେ କେମିତି ହେଇଯାଇଛି। ତ ଏଇଥର ବୋଧେ +3 ହେଲା, ଆଉ ସେ ସାର୍ଙ୍କ ସହିତ କଥା ହେଇକି ଏଇଠି +3ଟା କରିଦେବା। ମୋ ଝିଅ ବି +3 କରିବ, ମୁଁ ବି କରିଦେବି ଏକା ସହିତ। ଆଉ ତ ଭାଇ, ଠିକ୍ ଅଛି, ଚାଲ ଏବେ ଯିବା। ବହୁତ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ପଛପଟେ ମୋ ହଣ୍ଟରଟା ଛିଡ଼ା ହେଇଛି ଆଉ ସେଇଟା ସିପୁ। ତ ଆଜି ଆକ୍ଚୁଆଲି ହିଙ୍ଗୁଳା ମେଳା ହେଉଛି, ତ ଆମେ ଏବେ ଯାଉଛୁ ହିଙ୍ଗୁଳା ମେଳା ଟିକେ ବୁଲି ଦେଇକି ଆସିବା। ତ ଆକ୍ଚୁଆଲି ମାନେ ସକାଳୁ ସେ ମେଳାଟା ମାନେ ବହୁତ ଭିଡ଼ ଥାଏ, ତ ଆଜି ଟିକେ ମାନେ କାମ ବ୍ୟସ୍ତରେ ମୁଁ ଯାଇପାରିନି। ଆଉ ଏଇଟା ଦେଖନ୍ତୁ, ଆମ ଛୁଆଟା ଏବେ ସ୍କୁଲରୁ ଆଇଲା। ତ ଚାଲ ଭାଇ, ମୁଁ ଯାଇକି ଟିକେ ମେଳା ଟିକେ ବୁଲି ଦେଇକି ସେପଟୁ ଫେରିଲା ବେଳକୁ ଆଉ ଗୋଟେ ମେଳା ବଡ଼ ଭୀମ ମେଳା, ବହୁତ ବଡ଼ ଭୀମଟା ହେଇଛି। ତ ସେଇଠି ମୁଁ ମାନେ ସେ ମେଳା ବି ମୁଁ ଯିବି ଆଉ ସେ ଭୀମ ବି ମୁଁ ଦେଖେଇବି ଆପଣଙ୍କୁ। ଦେଖିବେ, ବହୁତ ବହୁତ ଲୋକ ଥିବେ, ବହୁତ ସାରା ଦୋକାନ ବଜାର ବସିଥିବ। ତ ଚାଲ ଭାଇ, ବୁଲି ଦେଇକି ଆସିବା। ଏଇଟା ଦେଖୁନ୍, ଏଇଟା ମୋ ପିକେ ହେଲମେଟଟା, ଏଇଟା ଗଭର୍ଣ୍ଣମେଣ୍ଟ ହେଲମେଟ୍, ମାନେ ଗାଡ଼ି କିଣିଲା ବେଳକୁ ଏଇ ହେଲମେଟଟା ଦେଇଥିଲା। ତ ଭାଇ ଚାଲ, ଆଉ ଲେଟ୍ କରବାନି, ଶୀଘ୍ର ଯାଇକି ପଳେଇବା। ଆଉ ସେଠି ବହୁତ ଧୂଳି। ଦେଖିପାରୁଥିବେ, ଏବେ ଆମେ ପୋଡ଼ାସ୍ତିଆ ପେଟ୍ରୋଲ ପମ୍ପରେ ପହଞ୍ଚିଲେ। ତ ଏବେ କିଛି ଟିକେ ଆମେ ତେଲ ରିଫିଲ୍ କରିଦେବା। ତ ଭାଇମାନେ, ଆମେ ଏବେ ଯେଉଁ ଛିଡ଼ା ହେଇଛେ, ଏଇଟା ହେଲା ଡୁକୁରା ଛକଟା। ତ ସିଧା ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇବି, ସିଧା ପଳେଇବ ଉଦଳା। ତ ଆମକୁ ଆକ୍ଚୁଆଲି ବାଁକୁ ଯିବା ପାଇଁ ହେବ। ତ ଭାଇ, ସେଇଠି ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମାନେ ମୁଁ ଯେଉଁ କଲେଜରେ ପଢ଼ୁଥିଲି, ମୁଁ ବି ସେ ସିପୁ ବି ପଢ଼ୁଥିଲା। ତ ଭାଇ ଚାଲ, ମୁଁ ଆଜି ସେ କଲେଜ ଯାଇ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଆଗରୁ ତ ଗୋଟେ ସେ ଏଜବେଷ୍ଟାର ଘର ଥିଲା ଆଉ ହାଲକା ଟିକେ ଛାତ ମାତ ଘର ଥିଲା। ଏବେ ମାନେ କେମିତି ଅଛି, ମୁଁ ବି ବହୁତ ବର୍ଷ ହେଲା ଆସିନି ଏପଟେ। ତ ଚାଲ, ମୁଁ ଯାଇକି ପ୍ରଥମ କଲେଜ ଦେଖେଇବି, ତାପରେ ଯିବା ମେଳାକୁ। ଅମ୍ବିକା ମନ୍ଦିର ପାଖରୁ ବସ୍ରେ ଚଢ଼େ, ତାପରେ ଏଇ ଛକରେ ଓହ୍ଲେଇକି ସେପଟେ ଚାଲି ଚାଲି ଯାଏ। ଆଉ ଏଇପଟେ ଦେଖନ୍ତୁ, ଏଇଟା ଯେଉଁ ଜଳଖିଆ ଦୋକାନଟା, ଏଇଠି ଆମେ ଖାଉଥିଲେ ଆସିକି। ତ ଆଉ ଭାଇ, ଏଇ ଯେଉଁ ଦେଖନ୍ତୁ ବରଗଛଟା, ଏଇଟା ସେମିତି ହିଁ ଅଛି ଭାଇ ବରଗଛଟା। ଆଉ ଗୋଟେ ଦେଖନ୍ତୁ ଭାଇ, ଲକ୍ଷ୍ମୀ ବସ୍ଟା ଏବେ ଯେଉଁ ଆମର ନବୀନ ସାର୍ ଦେଇଛନ୍ତି। ତ ଏବେ ଆକ୍ଚୁଆଲି ଭାଇ ବହୁତ ସୁବିଧା ହେଇଯାଇଛି, ମାନେ କଲେଜ ଆସିବା ପାଇଁ ବି 5 ଟଙ୍କାରେ କଲେଜ ଆଇବେ। ଆଉ ସେପଟେ ଦେଖନ୍ତୁ, ଗୋଟେ ମନ୍ଦିର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଏବେ ଭାଇ ରାସ୍ତାଘାଟ ପୁରାପୁରି ଚେଞ୍ଜ ହେଇଯାଇଛି। ତ ଆଗରୁ ମାନେ ଛୋଟ ରାସ୍ତାଟା ଥିଲା, ଟିକେ ରାସ୍ତା ବି ଖରାପ ଥିଲା। ଆଉ ଏବେ ଦେଖନ୍ତୁ, ପୁରା ରାସ୍ତା ଚକାଚକ।
ଏଇଠି ଗୋଟେ ବଡ଼ ଗେଟ୍ଟା ଥିଲା ଭାଇ, ଗେଟ୍ଟା ନାହିଁ। ଆଉ ଏବେ ଭାଇ କାମ ଫାମ ଚାଲିଛି, ଦେଖୁନ୍ ପୁରା ତିନି ତାଲା ହେଇଯାଇଛି। ଏ ସାମ୍ନାରେ ଗୋଟେ ଏଜବେଷ୍ଟର ଘରଟା ଥିଲା। ଏ ଭାଇ କିସ ହେଇଛି। ଆଉ ସେପଟେ ସାମ୍ନାରେ ଗୋଟେ ଥିଲା ଅଫିସ୍ ରୁମ୍ଟା ଥିଲା, ଛୋଟ ରୁମ୍ଟା ଥିଲା। ଏପଟେ CCTV camera ଫେମେରା ସବୁ ଲାଗିକି ମାନେ ଚିଙ୍ଗଚାଙ୍ଗ ହେଇଯାଇଛି ଭାଇ, ଦେଖୁନ୍। ଆଉ ଏ ସେ ପଣସ ଗଛଟା ତ ଅଛି ଏଇଠି। ଆଉ ଏଇଟା ନୂଆ ହେଇଛି ତିନି ତାଲା ବିଲ୍ଡିଂଟା। ତ ଏଇପଟେ ମୋର ମନେ ଅଛି, ମୁଁ ଏଇପଟେ ବସିକି ଏକ୍ଜାମ୍ ଦେଉଥାଏ। ଏଇଠି ଟଗର ଗଛ ଗୁଡ଼ା ଥିଲା। ତ ଏଇଠି ଆକ୍ଚୁଆଲି ଭାଇ ମୁଁ କପିଟା କରୁଥିଲି, ମାନେ ଏଇ ସ୍କ୍ୱାଡ଼ଟା, ମାନେ ଏଇ ଆସିବେ ଧରବେ, ମୁଁ ଖାଇଦେଲି କପିଟା ଭାଇ। ଏଇ ଟାଇପ୍ର ସିନ୍ ଭାଇ କହୁନି, 2-4 ଦିନ ଭାଇ ଝାଡ଼ା ହେଇନି, 2-4 ଦିନ ଝାଡ଼ା ହେଇଲାନି, ପୁରା ଟୋଟାଲି ପୁରା ଟାଣ ହେଇଗଲା। ତ କରବା ହୋ, ଚାଲ ଭାଇ, ମୁଁ ତ କଲେଜ ଦେଖେଇଲି ଆପଣଙ୍କୁ। ତ ଏବେ ଖାଲି ଯିବାର ଅଛି ଆମର ଯେଉଁ ମେଳାଟା ଆମେ ଯେଉଁ ଯାଉଛୁ, ତ ଭୀମ ମେଳାଟା। ତ ମୋତେ ଲାଗୁଛି ମାନେ ଆମେ ଯିବା ବେଳକୁ ପାଖାପାଖି ମାନେ ହାଲକା ଫୁଲକା ଭିଡ଼ କମି ଯାଇଥିବ। ତ ଆକ୍ଚୁଆଲି ମୁଁ ବେଶୀ ଭିଡ଼ରେ ଆଇଲିନି, ବହୁତ ଧୂଳି ହୁଏ, ସେଥିପାଇଁ ମୁଁ ଆଇଲିନି। ମୁଁ ସେଇପାଇଁ ସନ୍ଧ୍ୟା ଟାଇମ୍ରେ ମାନେ ମୁଁ ଦେଖେଇବି ଆପଣଙ୍କୁ ମେଳାଟା। ମେଳା ଦେଖେଇକି ଆମେ ଭୀମ ମେଳା ଆଇବା, ଭୀମ ମେଳା ଆସିକି ଭାଇ ସିଧା ଘର। ତ ଭାଇ ଚାଲ ଏବେ ଯିବା ମେଳା ପାଇଁ। ତ ଭାଇ ଏଇଟା ଦେଖୁନ୍ ସେ ପଡ଼ିଆଟା, ଆମେ ଏଇ ପଡ଼ିଆରେ ମାନେ ବହୁତ ଖେଳିଛି। ଆଉ ସୂର୍ଯ୍ୟଟା ଦେଖୁନ୍ ଭାଇ ଏ ଟାଇପ୍ର ଦେଖାଯାଉଛି। ତ ଭାଇ ଦେଖୁନ୍, ଆମେ ଏବେ ବଡ଼ସାହି ପାଖାପାଖି ପହଞ୍ଚିଗଲେ। ତ ଏପଟେ ଯେଉଁ ଯାଉଛି ଗାଁକୁ ରାସ୍ତାଟା, ଏଇଟା ସିଧା ପ୍ରତାପପୁର ଯିବ। ତ ଆମକୁ ଏବେ ଡାହାଣକୁ ଯିବା ଏବେ। ଆଉ ଏଇଟା ଆକ୍ଚୁଆଲି ବଡ଼ସାହି ମାର୍କେଟଟା ଏଇଟା। ବଡ଼ ଶିବ ମନ୍ଦିରଟା, ସିଧା ଡାଇରେକ୍ଟ ସେଇଠିକୁ ଯିବା। ଆଉ ଏଇଟା ବାଁକୁ ଗଲେ ଆମେ ଯେଉଁ କହୁଥିଲି ଭୀମ ମେଳାଟା, ସେଇ ଭୀମ ମେଳା ପଟେ ଯିବା। ଏବେ ଆମେ ସିଧା ଡାହାଣକୁ ଯିବା। ଆଉ ଦେଖୁନ୍ ମାମୁଁକୁ, ଦେଖୁନ୍ ଭାଇ ମାମୁଁ। ଭାଇ ଭିଡ଼ ଦେଖୁନ୍, କେ ଟାଇପ୍ର ଭିଡ଼। ତ ଦେଖୁନ୍ ଭାଇ କେତେ ସାରା ଭିଡ଼, ବହୁତ ଭିଡ଼ ଏଠି। ତ ଦିନ ବେଳେ ସେ ଆକ୍ଚୁଆଲି ସାଇକେଲ ଷ୍ଟାଣ୍ଡ ବାଲାଙ୍କୁ ତ ଦେଖିଲେ ମାନେ କହିଲେ କି ବହୁତ ଭିଡ଼ ଥିଲା। ତ ଏବେ ହାଲକା ଫୁଲକା ଭିଡ଼, ମାନେ ଲୋକ ସବୁ ଫେରୁଛନ୍ତି। ତ ଆମେ ଫେରବା ଟାଇମ୍ରେ ଆମେ ଆକ୍ଚୁଆଲି ଯାଉଛୁ ଏବେ। ଏଇ ଦେଖୁନ୍ ସେପଟେ ଲାଇଟ୍ ଦେଖାହେଉଛି, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ ମନ୍ଦିର ପାଖକୁ। ତ ଏଠି ଦେଖୁନ୍ ସୁଟ୍ ବିକ୍ରି ହେଉଛି, ଆଉ ଏଇଟା ଦୋକାନଟା ଷ୍ଟଲଟା ପୁରା ଲାଗିଛି। କେତେ ଲେଖା ଆସିଛି ଭାଇ? ଏଇ ଦେଖୁନ୍ ଭାଇ, ସୁଟ୍ଟା ପୁରା 150 ଟଙ୍କା, ମାନେ ଟୋଟାଲ ଯାହା ନେବେ 150।
ଟୋଟାଲ ଭାଇ ଗୋଟରେ 150 ଟଙ୍କା। ତ ଏଠି ଆକ୍ଚୁଆଲି ଯାହା ନେବେ 150 ଟଙ୍କାରେ ମିଳିବ। ଆଉ ଏପଟେ ଲେଡ଼ିଜ୍ ମାନଙ୍କର ଜୁତା ଦେଖିପାରୁଥିବେ, ଜୁତା ଦୋକାନଟା। ଆଉ ଏସବୁ ଭଉଣୀମାନେ ସବୁ ଛିଡ଼ା ହେଇଛନ୍ତି ଏଠି, ଜୁତା ଫୁତା କିଣାକୁଣି କରୁଛନ୍ତି। ଆଉ ଏଇଟା ମାମୁଁଙ୍କ ଗାଡ଼ି ଛିଡ଼ା ହେଇଛି, ପୋଲିସ ଗାଡ଼ିଟା। ଆଉ ଏପଟେ ଭାଇ ଗରମ ଲାଗିଲେ ଜୁସ୍ଟା ପିଇବେ, ଥଣ୍ଡା ଜୁସ୍ଟା ଏଇଟା, ସେ ଗାଡ଼ିଟା ଏଇଟା। ଏ ଭାଇ ଏଇଟା। ଆଉ ଏଇଟା ଦେଖୁନ୍, ମାନେ ଦି ସାଇଡ଼ରେ ପୁରାପୁରି ଶାଳ ଜଙ୍ଗଲ ଅଛି। ଆଉ ଦୋକାନ ଫୋକାନ ସବୁ ଖୋଲା ଖୋଲି ଚାଲିଲା, ଆଉ ଭିଡ଼ କମିଲା। ଆଉ ଗୋଟେ ବାଦାମ, ମେଳା ବୁଲିବେ, ବାଦାମ ଖାଇବେ, ଏଇଟା ସେଇ ଦୋକାନଟା, ବାଦାମ ଦୋକାନ। ଆଉ ଏଇଟା ଦେଖୁନ୍ ଭାଇ, କାନଫୁଲ ଦୋକାନଟା ଏଇଟା। ଏଇଟା ବାପ, ଓ ଭାଇ, ସରି ସରି ସରି। ଆଉ ସବୁ ଖେଳନା ଫେଳନା ଦୋକାନ ଏଠି ଲାଗିଛି। ଏଇଟା ବ୍ୟାଗ୍ ଦେଖେଇଲ ସବୁ, ଦେଖା ଏଇଟା ବ୍ୟାଗଟା। ତ ଏଠି ଦେଖୁନ୍ ଭାଇ, ଜୁମିଦ। ତ ଏଇଟା ଭାଇ ହିରୋଟା ବୋଧେ। ଏ ବ୍ୟାଗଟା କେତେ ରେଟ୍ ଆଜ୍ଞା? 20। ତ ଦେଖୁନ୍, ଏ ବ୍ୟାଗଟା ଆକ୍ଚୁଆଲି 20 ଟଙ୍କା, ବହୁତ ମସ୍ତ ହେଇଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି। ତ ଏ ଦିଦିଙ୍କ ଦୋକାନଟା ଏଟା। ଚାଲ ସେପୁ, ନବୁ କି? ହଁ। ଏ ବାପା। ତ ଏଠି ଦେଖୁନ୍, ମାନେ ସାନ ଛୁଆ ପାଇଁ ଏଠି ଯେଉଁ ବେଲୁନଟା ଲାଇଟ୍ ଜଳୁଛି, ବହୁତ ମସ୍ତ ଲାଗିବ। ଭାବୁଛି ମୋ ଝିଅ ପାଇଁ ଗୋଟେ ନେଇଯିବି ଏଇଟା। ତ ଏଇଟା କେତେ?
120।
120। 120 ଟିକେ ରେଟ୍ ହେଉଛି ରେ। ଦୋକାନୀ କିଏ? ଏଇଟା ସିପୁ ଏଠି ଲଗେଇଛି ଷ୍ଟଲ୍ଟା, ଏଇଟା ସେ ପକେଇଛି। ସିପୁ, ଏଇଟା କେତେ? 100, 100, 100। 100 ଟଙ୍କାରେ ସିପୁ ଏଇଟା ଦବ କହୁଛି। ତ ସିପୁ, ନେଇଯିବା? ଦୋକାନୀ ବି ତାର, ସେ କହୁଛି ହଁ ନେଇଯିବା। ତ ଏଇଟା ଆମେ ମେଳାରୁ ଫେରିଲା ପରେ ଗୋଟେ ନେଇଯିବା। ଆଉ ଦେଖୁନ୍, ଏଇଟା ସେ ମାସ୍କଟା, ମୁଁ ଟିକେ ମାସ୍କଟା ଲଗେଇକି ଦେଖିବି, ମାନେ କେଉଁ ଟାଇପ୍ର ମାନେ ଲାଗିବ ମାସ୍କଟା। ସେ ତୁ ଚୁଜ୍ କରନା, କେଇଟା ଗୋଟେ ନେବା। ଏଇଟା ଆଣେ, ଏଇଟା। ହଁ, ଲଗେଇଲୁ, ଲଗେଇଲୁ ସିପୁ। ଏରା ଭାଇ, ବହୁତ କଡ଼ା ଲାଗୁଛି, ମସ୍ତ ହେଇଛି। 80 रुपया कितना होगा?
এটা କେତେ ଲେଖା? ये कितना है?
ହିଙ୍ଗୁଳା, ମା ହିଙ୍ଗୁଳା ମେଳାରୁ ଏଇଟା ସିପୁ ନେଇଛି। ତ ଏଇଟା ମୁଁ ପିନ୍ଧି ଦେଇଛି, ଏବେ ପିନ୍ଧିକି ଭିଡ଼ିଓଟା କରିଦେଉଛି ଏବେ। ତ ଭାଇ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, ମାନେ ମାସ୍କଟା କି ଟାଇପ୍ର ଦେଖାହେଉଛି। ଆଉ ଟିକେ ଭାଇ ରାତି ହେଇ ଆସୁଛି, ମାନେ ଲାଇଟ୍ ବି ଟିକେ ସର୍ଟ। ତ ଯାହା ବି ହଉ ଭାଇ, ଆକ୍ଚୁଆଲି ଟିକେ ମ୍ୟାନେଜ୍ କରିନେବେ। ଆଉ ଗୋଟେ ଦେଖୁନ୍, ଇୟରିଂ ଦୋକାନଟା ଏଇଟା।
मोबाइल कवर, ये है मोबाइल कवर।
ଆଉ ଦେଖୁନ୍ ମୋବାଇଲ କଭର। ଭାଇ, ଏଇଟା ରେନୋ 10ର ହବ କଭର ନାଇଁ? ତ ମାନେ ଭାଇ ଦେଖୁନ୍, ଏତେ ଭିଡ଼, ମୁଁ ମାନେ ଅଧଘଣ୍ଟେ ହବ ସେ ଯୋଉଠୁ ବାଇକ୍ ରଖିଛି, ମାନେ ସେଇଠୁ ଅଧା ଘଣ୍ଟା ହେଇଯିବ, ମାନେ ମୁଁ ଚାଲିଛି, ପହଞ୍ଚି ପାରୁନି। ଏଇ ଏବେ ଦେଖୁନ୍, ମାଙ୍କ ମନ୍ଦିର ହାଲକା ଫୁଲକା ଟିକେ ଟିକେ ଦେଖା ହଉଛି।
ଏତେ ଲୋକ କି?
ତ ଭାଇ ଦେଖୁନ୍, ରାତିରେ ମାନେ ଏବେ ମେଳା ସରିବା ଉପରେ, ତ ଏଠି ମାନେ ଏବେ ବି ଏତେ ଭିଡ଼ ଅଛି, ମାନେ ଭାବୁନ୍ ଭାଇ, ସକାଳୁ ସେ ଦିନ ସାରା କେତେ ଭିଡ଼ ଥିବ।
ଆପଣ କୋଉଠି ଅଛନ୍ତି?
ତ ଏଇଟା ଦେଖୁନ୍, ନୂଆ ଜଗନ୍ନାଥ ମନ୍ଦିରଟା ଏଇଟା ପ୍ରତିଷ୍ଠା ହେଲା, ଏଇଟା ନୂଆ ମନ୍ଦିର ହେଇଛି।
ଘର ଲୋକ ମନୋରମା ଜେନା, ବେଲପାଟ।
ଆଉ ଏଇଟା ସେ ମାଙ୍କ ମନ୍ଦିରଟା, ହିଙ୍ଗୁଳା ମାଙ୍କ ମନ୍ଦିର।
ଆପଣ ଯଥାଶୀଘ୍ର ସଂକଳ୍ପ ମଣ୍ଡପ
ତ ଚାଲ, ମୁଁ ଦେଖୁଛି ଗେଟ୍ ମନ୍ଦିରକୁ ଜୋତା ନିଷେଧ।
ଏଇଠି ଆକ୍ଚୁଆଲି ହୋମ ହେଉଥିଲା। ହୋମ ସରିକି, ହୋମ ସରିଲା ପରେ ଯାଇକି ସେଠି ନିଆଁଟା ଲାଗିଲା ନାଇଁ। ତ ଦେଖୁନ୍, ସିପୁ ଧରିଛି ଯେଉଁ ଏଇ ଲାଇଟ୍ଟା, ଏଇଟା ବଢ଼ିଆ ଲାଗିଲା। ତ ଏ ଭାଇଙ୍କ ପାଖରୁ ଆମେ ଏଇଟା ନେଉଛୁ। ସିପୁ, ଏଇଟା କେତେ ନେଲେ? 60। ତ ଯାହା ବି ହଉ, ସେ ଲାଇଟ୍ଟା ମସ୍ତ ଲାଗୁଛି। ତ ମୁଁ ଭାବୁଛି ମୁଁ ଗୋଟେ ମୋ ଛୁଆ ପାଇଁ ନେଇଯିବି। ସିପୁ, ତୁ ଆଉ ଗୋଟେ ନେ, ଦୁଇଟା ନେ। ମୋ ଛୁଆ ପାଇଁ ଗୋଟେ ମୁଁ ନେବି। ହେଇଗଲା ତ? ପେମେଣ୍ଟ ଦେଇଦେଲୁ ତ? ତ ଦେଖିପାରୁଥିବେ, ଆମେ ହିଙ୍ଗୁଳା ମେଳାରୁ ଦୁଇଟା ଲାଇଟ୍ ନେଇଛୁ। ଆଉ ସେ ଭୀମ ମେଳା ଯିବ, ସେ ଭୀମ ମେଳାରୁ ଆଉ ଗୋଟେ ସେ ଯେଉଁ ବେଲୁନ୍ ଯେଉଁ ଲାଇଟ୍ଟା, ସେ ଲାଇଟ୍ଟା ଗୋଟେ ମୋ ଛୁଆ ପାଇଁ ନେଇଛି।
ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ଘଷା କାନ ଫୁଲ, ଘଷା କାନ ଫୁଲ, ମାତ୍ର 10 ଟଙ୍କା, 10 ଟଙ୍କା।
ତ ଭାଇମାନେ, ଦେଖିପାରିଲେ, ମୁଁ ଆପଣମାନଙ୍କୁ ହିଙ୍ଗୁଳା ମେଳା ଦେଖେଇଲି। ଆଉ ତ ବହୁତ ସାରା ଭିଡ଼ ଥିଲା। ତ ଦିନ ବେଳେ ଆଉ ଟିକେ ଭିଡ଼ ମାନେ ଅଧିକା ଥିଲା। ତ ଆମେ ଯେତେବେଳେ ମାନେ ଆଇଲେ, ସେତେବେଳେ ସବୁ ଲୋକ ଫେରୁଥିଲେ। ତ ଆରାମସେ ଯାହା ବି ହଉ ଭିଡ଼ିଓଟା ହେଇଗଲା। ଆଉ ତ ଭାଇ, ଯାହା ବି ହଉ, ଭିଡ଼ିଓଟା ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଏଇଠୁ ଆମେ ଯିବା ଭୀମ ମେଳା। ସେଇଟା ଭୀମ ମେଳା ମୁଁ ପାର୍ଟ 2ରେ ଦେଖେଇବି। ଏଇଟା ମୋ ପାର୍ଟ 1 ଭିଡ଼ିଓଟା ହେବ। ତ ଯାହା ବି ହଉ ଭାଇ, ଯେଉଁ ଭାଇମାନେ, ଯେଉଁ ଭାଇ ଭଉଣୀମାନେ ମାନେ ପ୍ରଥମ ମୋ ଚ୍ୟାନେଲର ମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନେ ଯଦି ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆଉ ବହୁ ମାତ୍ରାରେ ସେୟାର, ଲାଇକ୍ କରିବେ। ଆଉ ଏଇଟା ସିପୁ, ତୁ କିଛି କହିଦେ ଭାଇ ମୋ ଚ୍ୟାନେଲ୍ ପାଇଁ ଟିକେ।
ଭାଇ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ, ଫୁଲ୍ ଭିଡ଼ିଓ ଦେଖିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ। କେମିତି ଲାଗୁଛି ପୁରା କମେଣ୍ଟ କରିବେ।